ଚଳିତ ନିର୍ବାଚନରେ କେନ୍ଦ୍ରରେ ଚାଲୁଥିବା ନରେନ୍ଦ୍ର ମୋଦିଜୀଙ୍କ ସରକାରର ଉପଲବ୍ଧି ଏବଂ ଓଡ଼ିଶାର ବିକାଶ ପାଇଁ ଯାହା କିଛି କେନ୍ଦ୍ର ସରକାର ଓଡ଼ିଶାବାସୀଙ୍କ ପାଇଁ କରିବା ପାଇଁ ଚାହୁଁଛି, ତାକୁ ଯେଉଁ ପ୍ରକାର ଏଠି ଚାଲୁଥିବା ରାଜ୍ୟ ସରକାର ବିରୋଧ କରିଚାଲିଛି ଏବଂ କୁମ୍ଭୀର କାନ୍ଦନା କାନ୍ଦୁଛି, ତାକୁ ନେଇକରି ଲୋକଙ୍କ ପାଖକୁ, ଜନସାଧାରଣଙ୍କ ପାଖକୁ ପହଞ୍ଚିବା ଉଦ୍ୟମ ଆମର ରହିବ। ମୋର ଆଶା ସମ୍ପୂର୍ଣ୍ଣ ରହିଛି କି ନିର୍ବାଚନରେ ଯେଉଁ ବିକାଶ ଧାରା କେନ୍ଦ୍ର ନରେନ୍ଦ୍ର ମୋଦି ସରକାର କରିଚାଲିଛି, ତାକୁ ନେଇକରି ମୋର ନିର୍ବାଚନ ମଣ୍ଡଳୀର ଜନସାଧାରଣ, ପାଟଣାଗଡ଼ ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟର ମା, ଭଉଣୀ, ଭାଇ ଭଉଣୀ ସମସ୍ତେ ଆଉ ଥରେ ମୋତେ ତାଙ୍କ ସେବା କରିବାର ସୁଯୋଗ ଦେବେ।